75 ମସିହାରୁ ଭୁବନେଶ୍ୱରକୁ ଆସିଲାଣି। ମୋର 50 ବର୍ଷ ଭୁବନେଶ୍ୱର କଟିଲାଣି ଏବଂ 75 ମସିହାରେ ଆପଣ ଦେଖିଥିବେ, ସୁନ୍ଦର ପବନ ଥିଲା, ଗଛମୟ ଥିଲା ଏବଂ ସାଇକେଲ ଆମେ ବୁଲୁଥିଲୁ। ଏବେ ମୁଁ ଲକ୍ଷ୍ୟ କରୁଛି ଯେ ଏବେ ଗଛ ନାହିଁ, ପାଣି ଭଲ ନାହିଁ, ପବନ ଭଲ ନାହିଁ। ତେଣୁ ଅବସର ଜୀବନକୁ କଟାଇବା ପାଇଁ ମୁଁ ଆଞ୍ଚଳିକ ବିକାଶର ସଦସ୍ୟରେ କାମ କରୁଛି। ଆପଣ ଲକ୍ଷ୍ୟ କରିବେ, ଯେଉଁ କଲେଜରେ ଥିଲି, ପ୍ରତାପସନ ମହାବିଦ୍ୟାଳୟରେ 30 ଉର୍ଦ୍ଧ୍ୱ ଗଛ ଲଗାଇଥିଲୁ। ଅବସର ପରେ ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ, ମୋତେ ଏଇଭଳି କାମ ଦିଅନ୍ତୁ, ମୁଁ ଗଛ ନିଜକୁ ନିୟୋଜିତ କରିବି। ସୌଭାଗ୍ୟବଶତଃ ମୁଁ ଆଞ୍ଚଳିକ ବିକାଶର ସଦସ୍ୟ ହେଲି। ଗଙ୍ଗା କୂଳରେ ଆପଣ ଦେଖିବେ, ଆଞ୍ଚଳିକ ବିକାଶର ସମସ୍ତ ସଦସ୍ୟ 10,000 ଉର୍ଦ୍ଧ୍ୱ ଗଛ ଲଗାଇ ସାରିଲେଣି। ପ୍ରତିଦିନ ମୋ ପାଖରେ ଯେଉଁ ପିଲାଟି ଠିଆ ହେଇଛି, ତା ସହିତ ଆଞ୍ଚଳିକ ସମସ୍ତ ସଦସ୍ୟ ପ୍ରତିଦିନ ଯାଇ ଗଛର ସେବା କରୁ ଏବଂ ଆମେ ଲକ୍ଷ୍ୟ କରୁଛୁ ଯେ ଏକାମ୍ର ବରିଷ୍ଠ ନାଗରିକ ସଂଘ ଆମକୁ ସମ୍ମାନିତ କରିଛି ଏବଂ ଆମେ କେମିତି ଭୁବନେଶ୍ୱରକୁ ସବୁ ସୁନ୍ଦର କରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଦେଖିବା ଯେ ଆଗାମୀ ପିଢ଼ିମାନେ ଆମକୁ ଅନୁକରଣ କରିବେ। ଯେଉଁ 75 ମସିହାର ଯେଉଁ ଭୁବନେଶ୍ୱର ଥିଲା ତା ଏବଂ ଆଉ 25 ବର୍ଷ ପରେ ସେ ପିଲା ଆମକୁ ଅନୁଭବ କରିବେ ଯେ ଆମେ 75 ମସିହାର ପାଣି ପବନକୁ ଆମେ ପୁଣି ଅନୁଭବ କରିପାରିବୁ। ତେଣୁ ଆମର କର୍ତ୍ତବ୍ୟ ଅଛି। ମୁଁ ବରିଷ୍ଠ ହେଲେ ବି ଅନ୍ୟାନ୍ୟ ଯୁବକ ଯୁବତୀମାନଙ୍କୁ ଆହ୍ୱାନ କରୁଛି, ବରିଷ୍ଠ ନାଗରିକକୁ ଆହ୍ୱାନ କରୁଛି, ଆପଣ ସମସ୍ତଙ୍କୁ ଆହ୍ୱାନ କରୁଛି, ଆପଣ ଆସନ୍ତୁ, ସାରା ଭୁବନେଶ୍ୱରକୁ ସବୁଜମୟ କରିବା। ଭୁବନେଶ୍ୱର ସବୁଜମୟ ହେଲେ ଓଡ଼ିଶା ସବୁଜମୟ ହେବ, ପୃଥିବୀ ସବୁଜମୟ ହେବ। ଆସନ୍ତୁ, ହାତକୁ ହାତ ମିଳାଇବା, ଗୋଟିଏ ଗଛ ଲଗାଇବା, ପୃଥିବୀକୁ ସବୁଜମୟ କରିବା। ଜୟ ଜଗନ୍ନାଥ।